କିଛି ଝିଅ ତାଙ୍କ ଶାଶୁଘର ଲୋକଙ୍କ ସହିତ କଥା ହେବାକୁ ବି ପସନ୍ଦ କରନ୍ତିନି। ଜାଣିଛନ୍ତି କାହିଁକି? କାହିଁକିନା ଯେତେବେଳେ ଆମେ ଗୋଟେ ଗଛକୁ ବି ଗୋଟେ ଜାଗାରେ ଉପାଡ଼ିକି ନେଇକି ଆଉ ଗୋଟେ ଜାଗାରେ ଲଗେଇଥାଉ, ତାକୁ ବହୁତ ଯତ୍ନର ଆବଶ୍ୟକତା ଥାଏ। କିଛି ଦିନ ସେ ଝାଉଁଳିକି ରହେ, କିଛି ଦିନ କେୟାର ନେଲା ପରେ ଯାଇକି ସେ ଗଛ ସେ ଜାଗାରେ ଭଲକି ବଞ୍ଚିପାରେ। ଠିକ୍ ସେମିତି ଗୋଟେ ଝିଅ ଯେତେବେଳେ ତା ବାପଘର ଛାଡ଼ିକି ଶାଶୁଘରକୁ ଆସେ ନା, ତା ମନରେ ବହୁତ ଦୁଃଖ ଥାଏ। ଚେଷ୍ଟା ତ କରୁଥାଏ ହସି ହସି ସମସ୍ତଙ୍କର ମନ କିଣିବା ପାଇଁ, କିନ୍ତୁ ସେତେବେଳେ ତାକୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ମମତାର ବହୁତ ଦରକାର ଥାଏ। ଆଉ ଠିକ୍ ସେଇ ସମୟରେ ଶାଶୁଘର ଲୋକ ତାଙ୍କ ଅହଙ୍କାରରେ ରହିକି ତା ପ୍ରତି ଯେଉଁ ଖରାପ ବ୍ୟବହାର କରିଥାନ୍ତି ନା, ସେସବୁ ତା ମନରେ ଘା ସୃଷ୍ଟି କରିଦେଇଥାଏ, ଆଉ ଯେଉଁ ଘା କି କେବେ ଶୁଖିବନି। ସେଥିପାଇଁ କୁହାଯାଏ, ଗୋଟେ କବରକୁ ଯେତେ ସଜେଇଲେ ବି ମରିଯାଇଥିବା ଲୋକଟା କେବେ ବି ବଞ୍ଚିବନି।